ଜନ୍ମରୁ ଅନ୍ଧ, ନିଜ ଆଖିରେ ଦୁନିଆ ଦେଖିପାରୁନଥିବା ପତିପତ୍ନୀ ଝିଅ ଆଖିରେ ଦୁନିଆ ଦେଖିବାର ସ୍ୱପ୍ନ ଦେଖୁଥିଲେ। ହେଲେ ସହିପାରିଲାନି ଦୈବ। ଅଢ଼େଇ ବର୍ଷର ଝିଅର ଏବେ ଆଖିରେ କ୍ୟାନ୍ସର ହୋଇଯାଇଛି। ଯାହା ଯେମିତି ଚାଲି ଆସୁଥିଲା ପରିବାର, କିନ୍ତୁ ଏବେ ଚଳିବା କଷ୍ଟକର। ଏବେ କୁନି ଝିଅର ଚିନ୍ତାରେ ପରିବାର, ଦୁଇ ଓଳି ଖାଇବାକୁ ମିଳୁନି। କେମିତି କରିବେ ଝିଅର ଚିକିତ୍ସା? ପିପିଲିର ମଙ୍ଗଳପୁରର ଅସହାୟ ଦମ୍ପତି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଅନ୍ୟପଟେ ବିଡିଓ କହିଛନ୍ତି, ଅନୁଧ୍ୟାନ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଅଢ଼େଇ ବର୍ଷ ଝିଅର ଚିକିତ୍ସା ପାଇଁ ଗୁହାରି। ଚିକିତ୍ସା କଲେ ସେ ଦୁନିଆ ଦେଖିପାରିବ ବୋଲି ଆଶା ରଖିଛି ଅନ୍ଧୁଣୀ ମା। କାରଣ ସେ ଜାଣିଛି ଦେଖି ନ ପାରିବାର କଷ୍ଟ କ'ଣ। ସୁମିତ୍ରା ନାୟକ ଏବଂ ସ୍ୱାମୀ ଅଶୋକ ନାୟକ ଜନ୍ମରୁ ଦୃଷ୍ଟିବାଧିତ। ଭୁବନେଶ୍ୱର ରେଳ ଷ୍ଟେସନରେ ଦୀର୍ଘ 10 ବର୍ଷ ଧରି ଖବରକାଗଜ ବିକ୍ରି କରି ଚଳି ଆସୁଥିଲେ। ଏହାପରେ ଧୂପକାଠି, ଫିନାଇଲ ବିକ୍ରି କରି ଯେମିତି ସେମିତି ଗୁଜୁରାଣ ମେଣ୍ଟାଉଥିଲେ। ଭଗବାନ ଦୁଃଖ ଶୁଣି ଝିଅଟିଏ ଦେଇଥିଲେ, ଆଉ ସେ ଦେଖିପାରୁଥିଲା ମଧ୍ୟ। ଝିଅ ଆଖିରେ ଦୁନିଆ ଦେଖୁଥିଲେ ବାପା ମା। ହେଲେ ସତେ ଯେମିତି ସହିପାରିଲା ନାହିଁ ଦୈବ। ଖେଳିବା ସମୟରେ ପଡ଼ିଯିବାରୁ ଝିଅର ଆଖିରେ ଆଘାତ ଲାଗିଲା। ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଗୋଟିଏ ଆଖି ଏବେ କ୍ୟାନ୍ସର ଆଡ଼କୁ ଗତି କରୁଛି। ଝିଅର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ରେ ଏହି ଗରିବ ପରିବାର ଏକଦମ ଅସମର୍ଥ। ଏଥିପାଇଁ ମା ବାପା ସରକାରଙ୍କୁ ସହଯୋଗର ଭିକ୍ଷା କରିଛନ୍ତି।
ମୋ ଝିଅ ପୂଜାର୍ଚ୍ଚନା ନାୟକ, ସେ ସାର୍ ପ୍ରଥମରୁ ଭଲ ଥିଲା, କିନ୍ତୁ ଏବେ ତାର ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ତାକୁ ବାହାର କରିଦେଇଛନ୍ତି ଏଲ୍ ବି ପ୍ରସାଦରେ। ଏବେ ଯେଉଁ ଗୋଟେ ଆଖି ଭଲ ଅଛି, ଡୋଳା ଭଲ ଅଛି, ସେଇଟା କେମିତି ସେ ଦେଖିପାରିବ, ଆମେ ସେଇଟା ଟିକେ ଚାହୁଁଛୁ।
ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପବ୍ଲିକମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ, ମୋ ଝିଅକୁ କିଛି ସାହାଯ୍ୟ କଲେ ମୋ ଝିଅ ଦୁନିଆ ଦେଖିପାରିବ। ମୁଁ ଚାହୁଁନି କି ମୁଁ ଯେହେତୁ ଜନ୍ମ କରିଛି, ମୁଁ ବହୁତ କଷ୍ଟ ହେଉଛି। ଯେହେତୁ ନିଜେ ବ୍ଲାଇଣ୍ଡ ହେଇକି ବ୍ଲାଇଣ୍ଡର କଷ୍ଟଟା ଅନ୍ୟକୁ ନିର୍ଭର ନ କଲେ, ଅନ୍ୟର ହାତ ନ ଧରିଲେ ପାଦେ ଚାଲିବା ବି ଅସମ୍ଭବ, ବହୁତ କଷ୍ଟ ଲାଗୁଛି।
ବହୁ ଦୁଃଖ କଷ୍ଟରେ ଚଳୁଛି ଜୀବନ। ଖାଇବାକୁ ପାଉନାହାନ୍ତି। ଏକ ମାସ ହେବ ପିପିଲି ମଙ୍ଗଳପୁରର ଏକ ଭଡ଼ା ଘରେ ରହୁଛନ୍ତି। ହେଲେ ଘର ଭଡ଼ା ଦେବାକୁ ବି ଏମାନେ ଅସମର୍ଥ। ସେପଟେ ଏମାନେ କେଉଁଠିକାର ବାସିନ୍ଦା ଏନେଇ ଅନୁଧ୍ୟାନ ପରେ ସେମାନଙ୍କୁ ଖାଉଟି କାର୍ଡ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବା ସହିତ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଏପର୍ଯ୍ୟନ୍ତ ମାନେ ପଇସା ପତ୍ର ନାହିଁ ଝିଅଟା ପାଇଁ। ଏମିତି ପଇସା ଫଇସା ତ ଦରକାର, ବହୁତ ପଇସା ଖର୍ଚ୍ଚ ହେଇଗଲାଣି ଝିଅ ପାଇଁ। ଆଉ ଏମିତି ପାଣ୍ଡିଆନ ବାବୁକୁ ଆଉ ନବୀନ ପଟ୍ଟନାୟକ ବାବୁଙ୍କୁ ଆମର ହାତ ଯୋଡ଼ିକି ନିମନ୍ତ୍ରଣ କରୁଛୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସହାୟତା ବଢ଼ାନ୍ତୁ। ଆଉ
ଆମେ ଦେଖିବୁ ଆଗ ସେମାନେ ରାସନ କାର୍ଡ଼ ପାଇଛନ୍ତି ନା ନାହିଁ, ତ ସେମାନେ କୋଉଠିକାର ବାସିନ୍ଦା ଅଛନ୍ତି ଆମେ ଦେଖିଦେଉଛୁ। ତ ମୁଁ ଡିଟେଲ୍ସ ଦେଖିଲା ପରେ ହିଁ ସେ ବିଷୟରେ କହିପାରିବି। ଯଦି ସେଟା ହେଇପାରିବ, ନିହାତି ଭାବରେ ରାସନ କାର୍ଡ଼ ତାଙ୍କର ଥିବ ଯଦି, ତ ହେଲ୍ଥ କାର୍ଡ଼ ତ ସେମାନେ ପାଇଯିବା କଥା। ଯଦି କିଛି ଅସୁବିଧା ଅଛି, ଆମେ ତାକୁ ଦେଖିବା ଏବଂ ତାକୁ ସର୍ଟ ଆଉଟ୍ କରିକି ଯଥା ଶୀଘ୍ର ତାଙ୍କୁ ଆମେ ଦେବାକୁ ବ୍ୟବସ୍ଥା କରିବା।
ଚିକିତ୍ସା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ଆଉ ଝିଅର ଚିକିତ୍ସା ପାଇଁ ସହାୟତା ଅପେକ୍ଷାରେ ଦୃଷ୍ଟିବାଧିତ ଦମ୍ପତି। ପୁରୀ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।